ସେ ଗୋଟେ ଇଞ୍ଜିନିୟର ହେଲାଣି, ଆଉ ଆମକୁ ଭୁଆଁ ବୁଲାଅନି। ଆମେ ସବୁ ତମ କଣା ଜାଣି, ତମ ଏବେ ପଳା, ଆଉ ଆମେ ତମକୁ ପଶି ଯଦି ପଶିବ ଜୁତା ହାର ପିନ୍ଧିବି।
ଭଦ୍ରକ ମ୍ୟୁନିସିପାଲିଟିର 25 ନମ୍ବର ୱାର୍ଡ ଏବଂ 29 ନମ୍ବର ୱାର୍ଡର ରାସ୍ତାଘାଟର ଅବସ୍ଥା କହିଲେ ନସରେ। ଏଠାରେ 10,000ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଦୁଇଟି ସ୍କୁଲ, ଗୋଟିଏ କଲେଜ ରାସ୍ତା ଗୁଜି ଦରଡ଼ା ପର୍ଯ୍ୟନ୍ତ ଲୋକ ଯିବା ଆସିବା କରି ଆସୁଛନ୍ତି। ବିଗତ ଦିନରେ ବିଧାୟକ କହିଥିଲେ ଭଦ୍ରକକୁ ସ୍ମାର୍ଟ ସିଟି କରିବା ପାଇଁ ଏବଂ ଭଦ୍ରକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମଧ୍ୟ କହିଥିଲେ 30ଟି ୱାର୍ଡର ରାସ୍ତାଘାଟ, ଡ୍ରେନେଜ ବ୍ୟବସ୍ଥା ସବୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଭିନ୍ନ ୱାର୍ଡର ରାସ୍ତାଘାଟ ବ୍ୟବସ୍ଥା କହିଲେ ନସରେ, କିନ୍ତୁ ଭଦ୍ରକ ଜିଲ୍ଲାକୁ କୋଟି କୋଟି ଟଙ୍କାର କାମ ଆସୁଥିବା ବେଳେ ଦେଖିବାକୁ ମିଳିଛି। ମ୍ୟୁନିସିପାଲିଟିର 25 ନମ୍ବର, 29 ନମ୍ବର ୱାର୍ଡରେ ଲୋକ ରାସ୍ତାରେ ଯିବା ବହୁତ କଷ୍ଟ ହୋଇପଡ଼ିଛି। ରାସ୍ତାରେ ଆଣ୍ଠୁଏ ପାଣି ରହିଥିବା ବେଳେ କଲେଜ ପିଲା, ସ୍କୁଲ ପିଲା ଦୁର୍ଗନ୍ଧ ପାଣିରେ ପଡ଼ିଯିବାର ଦୃଶ୍ୟ ଲୋକଲୋଚନକୁ ଆସିଅଛି।
ଆମର MLA ଭଦ୍ରକରେ ଡିଣ୍ଡରା ପିଟୁଛନ୍ତି କି ଆମର ସ୍ମାର୍ଟ ସିଟି କରିଦେଇଛୁ ଭଦ୍ରକରେ। ଆଜ୍ଞା ଦେଖନ୍ତୁ, ଏଇଟା ସ୍ମାର୍ଟ ସିଟି। ସେ ଏବେ ଯିଏ ତାଙ୍କ ୱାର୍ଡ ମେମ୍ବର, ଯିଏ 29 ନମ୍ବର ୱାର୍ଡରେ ଯିଏ ଛୋଟ କାଉନସିଲର ବଣ୍ଟୁ, ତାକୁ ବନେଇଛନ୍ତି କ'ଣ କାଉନସିଲର ଟିକେଟ୍ ଦେଇକି। ସେ କିଛି କରିବାର ନାହିଁ। ତାକୁ ଡାକିନା ସେ କହୁଛି ଆମ ଅଙ୍କଲ କିଏ ଜିମା ନେଇଛନ୍ତି ଆମ ଗାଁରେ, ସେ ସବୁ କରିଦେବେ। ସେ ଗୋଟେ ତାର କିଛି ଅଜୁତ ନାହିଁ, ସେ କାମ କରିବାର କିଛି ମାନେ ଜାଣିନି, ସେ କିଛି ଖାଲି ମିଛରେ ହେଇଯାଇଛି, ପଇସା ଲୋଭରେ ମିଛରେ ଖାଲି ହେଇକି ଏଠି ଖାଲି ଏଠି ଦୁର୍ନୀତି କରୁଛି।
ବିଶେଷ ସୂଚନାରୁ ଜଣାପଡ଼ିଛି, 25 ନମ୍ବର ୱାର୍ଡର କରୁଣା ମହାନ୍ତି ଘରଠାରୁ ସରିଫ ଖାଁ ଘର ପର୍ଯ୍ୟନ୍ତ ମ୍ୟୁନିସିପାଲିଟିର ଜେଇ ଲାଲାବାବୁ ରାସ୍ତାର ମାପ କରି ଟେଣ୍ଡର ହୋଇଥିଲା। 10,45,000 ଟଙ୍କାର ବିଲ୍ ମଧ୍ୟ ପାସ୍ ହୋଇଯାଇଥିଲା, କିନ୍ତୁ କାମ ଅଧାରୁ ଛାଡ଼ି ଦେଇଥିଲେ। ଡ୍ରେନେଜରେ 50 ଘରର ଲୋକମାନେ ଲାଟ୍ରିନ୍ ବାଥରୁମ୍ର ପାଇପ୍ ଡ୍ରେନେଜରେ ଯୋଡ଼ିଥିବାରୁ ଅଧାରୁ ଡ୍ରେନେଜର ଅଳିଆ ପାଣି ରାସ୍ତାଘାଟ ପରିପୂର୍ଣ୍ଣ ହୋଇଯାଇଛି। ମୁସଲମାନମାନଙ୍କର ଧର୍ମମାସ ଚାଲୁଥିବା ବେଳେ ଅପରିଷ୍କାର ପାଣିରେ ଯିବା ଆସିବା କଷ୍ଟକର ହୋଇଯାଇଛି। ବାରମ୍ବାର ଅଭିଯୋଗ ଦେଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ଡ୍ରେନେଜର କାମ ଅତି ନିମ୍ନମାନର ହୋଇଥିବାରୁ ଲୋକଲୋଚନକୁ ଆସିଛି।
ତ ଏଠି ଆମର ଦାୟୀ କରାଯିବ ଆମର ଦୁଇ ପଟ କାଉନସିଲରଙ୍କୁ, ଯେଉଁମାନେ କିଛି ୟା ପାଇଁ କିଛି ଗୋଟେ ସମସ୍ୟା ଗୋଟେ ବାହାର କରୁନାହାନ୍ତି, ଗୋଟେ କନକ୍ଲୁଜନ ବାହାର କରୁନାହାନ୍ତି। ଏହା ପାଇଁ ବହୁତ ଥର ମାନେ ଗୋଟେ କମ୍ପ୍ଲେନ୍ କରାହେଇଛି, ଡିମାର୍କେସନ୍ ପାଇଁ ବି କମ୍ପ୍ଲେନ୍ କରାହେଇଛି ଯେ ଡିମାର୍କେସନ୍ କରାଯାଉ, ପ୍ଲସ୍ ଏଠି ମାନେ ଡ୍ରେନ୍ ପାଇଁ ଗୋଟେ ବ୍ୟବସ୍ଥା କରାଯାଉ ଏବଂ ରାସ୍ତା ପାଇଁ ଗୋଟେ ପ୍ରପର୍ ଗୋଟେ ସଲ୍ୟୁସନ୍ ବାହାର କରାଯାଉ। ଆଜି ପର୍ଯ୍ୟନ୍ତ ଏ ରାସ୍ତାର ମାନେ 5 ବର୍ଷ ହେଇଗଲାଣି, କିଛି ବି ଗୋଟେ ମାନେ ସଲ୍ୟୁସନ୍ ବାହାର କରୁନାହାନ୍ତି।
Karuna Mohanty house to Sharif house ଘର ପର୍ଯ୍ୟନ୍ତ ଟେଣ୍ଡର ହେଲା, 10,45,000 ଟେଣ୍ଡର ହେଲା ଡ୍ରେନେଜ୍ ପାଇଁ। ସେ ଆମର ଗାଁର ଲୋକ କିଛି ଥିଲେ, ତାପରେ ଏଠି ସର୍ଦ୍ଦାର ବି ଥିଲେ, କଣ୍ଟ୍ରାକ୍ଟର ବି ଥିଲେ, ସବୁ ମିଶେଇକି ସେପଟେ ମଝି ତାଳକୁ ନେଇଗଲେ। ଡ୍ରେନ୍ କାଟିକି, ଏଟା କାଟିକି ସିଆଡ଼େ ନେଇଗଲେ। ସିଆଡ଼େ ନେଇକି ଗଲା ଯେହେତୁ ଏଠି ଆମର ପାଣିଟା ଏଠି ରହିଲା, ନହେଲେ ଆରାମରୁ ଯାଇଥାନ୍ତା। ସେଠି ପୋଖରୀ ଥିଲା, ଆରାମରୁ ନିଷ୍କାସ ହେଇଥାନ୍ତା। ତାପରେ ଏବେ ପର୍ଯ୍ୟନ୍ତ କିଛି ଫଳକ ଫଳକ ନାହିଁ, କାମ ସରିକି ପେଣ୍ଡିଂ ହେଇଗଲା ତାଙ୍କର, ଏଠି ହେଇଗଲା। ତାପରେ ବିଲ୍ ବି ହବ କଥା, ହେଇକି ନ ହୋଇ ମୁଁ ସେଟା ଜାଣିନି। ଆଉ ଏବେ ସବୁଠୁ ଆମକୁ ଦରକାର ଏଇଟା ପାଣି ସମସ୍ୟା ଯେମିତି ବି ହଉ 2 ଦିନ ଭିତରେ ଆମକୁ କ୍ଲିୟର ଦରକାର।
25 ନମ୍ବର ୱାର୍ଡର କାଉନସିଲର ଏବଂ 23 ନମ୍ବର ୱାର୍ଡର କାଉନସିଲର ମ୍ୟୁନିସିପାଲିଟିର ଜେଇ ଲାଲାବାବୁଙ୍କୁ ଦାୟୀ କରିଛନ୍ତି। ୱାର୍ଡର ସଦସ୍ୟମାନେ 2 ଦିନ ଭିତରେ ଯଦି ଦାବି କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ କଲେକ୍ଟରଙ୍କ ଅଫିସ ପାର୍ଶ୍ୱରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
କାଉନସିଲରକୁ ଆମ 29 ନମ୍ବର ୱାର୍ଡ କାଉନସିଲର, ସିଏ କିଛି କଣ୍ଟ୍ରାକ୍ଟର, ଆଉ ସିଏ କିଛି ବୁଝୁନାହାନ୍ତି।
ଆଉ ଆମେ ସେଇ ପାଇଁ ଆମେ ସେଇମାନେ କରିଛନ୍ତି ଏତେ ଆମର।
ସେଇମାନେ କରେଇଛନ୍ତି କଣ୍ଟ୍ରାକ୍ଟର, ଇଏ କାଉନସିଲର ସେଇମାନେ କରେଇଛନ୍ତି ଏ ଡ୍ରେନ୍।
ଯଦି ଆପଣଙ୍କ କଥା 2 ଦିନ ଭିତରେ ନ ବୁଝନ୍ତି ମ୍ୟୁନିସିପାଲିଟି, ଭଦ୍ରକ ମ୍ୟୁନିସିପାଲିଟି, ତାହେଲେ ଆଗାମୀ ଦିନରେ ଆପଣ ସବୁ ଲେଡିସ୍ ହେଇକି କ'ଣ କରିବ?
ଆମେ କଲେକ୍ଟର ପାଖ
କଲେକ୍ଟର ଅଫିସ କତିକି ଆମେ ଯାଇକି ଘେରାଉ କରିବୁ।
ପୁରୁଣା ବଜାର ଥାନାରେ ମ୍ୟୁନିସିପାଲିଟିର ଜେଇ ଏବଂ କାଉନସିଲର ଏବଂ ସର୍ଦ୍ଦାର ନାମରେ ଲିଖିତ ଅଭିଯୋଗ କରିବେ ବୋଲି କହିଛନ୍ତି।
ନା ନା, ସେ ମାପି ନାହାନ୍ତି, ଏଠି କିଛି କରିନାହାନ୍ତି। ସେ ଆସିଥିଲେ ଜଣକ ସୁଧ ଘରକୁ, ସେଇଠି ମୁଁ କାମ ଚାଲୁଥିଲା, ମୁଁ ତାଙ୍କୁ ଯାଇ କହିଲି, ମୁଁ ଏରମ କାହିଁ କରୁଛ? ନା ନା, ତମର କିଛି ବ୍ୟସ୍ତ ହେବାର ଦରକାର ନାହିଁ, ପୁରା ଆମେ କମ୍ପ୍ଲିଟ୍ କରିଦେବୁ।
ଇଏ କେତେ ଦିନର ସମସ୍ୟା ହେଲାଣି?
ଏଟା ହେଲା ଏଇ ମାସେ ଖଣ୍ଡ ହବ।
ମାସେ ହେଲାଣି। ଆପଣ ଯାଇକି ଅଫିସରେ ଶୁଣେଇଲେଣି ଏ ବିଷୟରେ?
ସେ ତ ଆମକୁ କହିଦେଇଥିଲେ କରିଦେବୁ, ଆଉ ତାଙ୍କୁ କହିବା ବେଳେ ଆଉ ସେ ଦେଖା ଦର୍ଶନ ଦଉନାହାନ୍ତି। କହିଲେ ହଁ ହେଇଯିବ, ହଁ ହେଇଯିବ, ହଁ ହେଇଯିବ, ଆମେ ନାଗିଛୁ।
ୟା ପାଇଁ କାହାକୁ ଆପଣ ଦାୟୀ ଦଉଛନ୍ତି ବର୍ତ୍ତମାନ?
ଆମର ଦି ୱାର୍ଡ ମେମ୍ବର ଆଉ ମେନ୍ ହେଲେ ଜିଆଇ। ସେ ଯେ ଜେଇ କାମ ପାସ୍ କଲେ, ଲାଲାବାବୁ ଯେ ଜେଇ ପାସ୍ କଲେ, ସେ କ'ଣ ଜାଣିନାହାନ୍ତି? ଯୋଉ ଲୋକ ମଦ ବି ଖାଇକି ରହିବ, ଏରକମ ଅଧା ବାଟରେ ପାଣି ଛାଡ଼ିବନି, ସେ ନେଇ କୋଉଠି ଗୋଟେ ମୁଣ୍ଡ ନଗେଇବ। ମଦ ବୋଧେ ଲାଲା ବାବୁ ଯିଏ ଯେ ମଦ ଖାଆନ୍ତି ବୋଧେ, ମୁଁ ଅନୁମାନ କରୁଛି।
ଯଦି
ମଦ ନ ଖାଇଲେ ଏରକମ ଏତେ ବଡ଼ ଭୁଲ ସେ କରିବେ ନାହିଁ।
ରୋଡରେ ପାଣି
ପୁରା ରୋଡରେ ପାଣି ଚାଲୁଛି, ଘରେ ଚାଲି ଯାଉଛି।
ଘରୁ ଯାଉଛି। ऐसा किए ଅଛି ଏ ସ୍କୁଲରେ बच्चे जाएंगे, ए कहना हड़ी को लड़ती ना बात ढूंढते हैं, छोड़ती ना पानी, हम क्या करें?
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।